ଏଟା ବାହାର କଲୁ କି ଏଟା କୋଉ ଗାଡ଼ିରୁ ଆକ୍ସିଡେଣ୍ଟ ହେଇଛି। ତାପରେ ନିଜେ ନିଜେ ଆମେ କଲୁ। ସେଇ ରାତ୍ରିକୁ ତାଙ୍କର ଘରେ ରେଡ୍ କରିକି ସେ ଗାଡ଼ିଟା ଆମେ ସିଜ୍ କଲୁ, ଏଭିଡେନ୍ସ କଲେକ୍ଟ କଲୁ କି ହଁ, ସେଇ ଗାଡ଼ିରୁ ଆକ୍ସିଡେଣ୍ଟ ହେଇଛି। ଠିକ ଅଛି, ସେଟା ବି ଆମର ବ୍ଲାଇଣ୍ଡ କେସ୍କୁ ଆମେ ଡିଟେକ୍ଟ କରିଛୁ। ଠିକ ଅଛି, ନହେଲେ ଏତେ ଗାଡ଼ି, ହଜାର ହଜାର ଗାଡ଼ି ଯାଉଛି, ସେଟା ଖୋଜିବାଟା ବି ବହୁତ ଡିଫିକଲ୍ଟ ସେଟା।
ଆଜ୍ଞା, ମୁଁ ଶୁଣୁଛି ସେଟା ଜଟଣୀ ଥାନାରେ ଗାଡି ସିଜ୍ ହେଇଥିଲା।
ସିଜ୍ ହେଇଯାଇଛି, ହଁ।
ଜଟଣୀ ଥାନାରେ ଗାଡି ରଖା ହେଇଥିଲା। ସିସିଟିଭି ଫୁଟେଜରେ କଣ ଆବଶ୍ୟକ ଥିଲା?
ଆମର
ଆମର ଜଟଣୀ ଥାନାରେ ଗାଡି ଥୁଆ ହେଇଥିଲା। ଜଟଣୀ ଆଇଆଇସିଙ୍କ ସାଙ୍ଗରେ ତାଙ୍କର କଣ ଲିଙ୍କ ଅଛି?
ଆରେ ଭାଇ, ନାହିଁ, ଏମିତି ନାହିଁ।
ସବୁ କଥା ଖୋଲତାଡ଼ ହଉ।
ସେ ଗାଡ଼ି ତ
ଜଟଣୀ ଆଇଆଇସି କଣ ତା ସାଙ୍ଗରେ ଲିଙ୍କ ଅଛି? ଜଟଣୀ ଆଇଆଇସି ର କଣ କାମ?
ଆରେ ଆମେ ନିଜେ ସିଜ୍ କରିଛୁ ସେଟା, ଆମେ ନିଜେ ସିଜ୍
ଜଟଣୀ ଆଇଆଇସି ଠିକ ଅଛି ଆଜ୍ଞା, ଜଟଣୀ ଥାନାକୁ ଆମେ ଆଜି କହୁଛୁ, ଜଟଣୀ ଥାନା ତାକୁ ଆରେଷ୍ଟ କରୁ ଆଜ୍ଞା ଏବେ ତାକୁ।
और ଆରେଷ୍ଟ ବି ହେବ।
ମର୍ଡର
ଖଣ୍ଡଗିରି ଥାନାରେ କେସ୍ ହେଇଛି और ଆରେଷ୍ଟ ବି ହେବ। ଠିକ ଅଛି, ଆରେଷ୍ଟ କାହିଁକି ହେବ ନାହିଁ?
3 ଦିନ ହେଲା ହେଇନି ଆଜ୍ଞା।
ଆମର ଲୋକ ସେ, ଆମର ଲୋକ, ଆମେ ଯେମିତି ବି ଆରେଷ୍ଟ କରୁ।
ଆଉ ଗୋଟେ ଦାବି ଆଜ୍ଞା, ଗୋଟେ ଦାବି ଆଜ୍ଞା।
ଠିକ ଅଛି,
ଚାକିରି ଗୋଟେ ଦିଆଯାଉ।
ପରମାନେଣ୍ଟ ଚାକିରି।
ଚାକିରି ଗୋଟେ କରାଯାଉ ସାର୍।
ସେଥିରେ ଆମେ ବୁକ୍ କରିବୁ, ତାଙ୍କୁ ଆରେଷ୍ଟ କରିବୁ। ଗାଡି ଆମେ ନିଜେ ସିଜ୍ କରିଛୁ। ଗାଡି ଯେ ଆକ୍ସିଡେଣ୍ଟ କେମିତି ହେଇଛି କାହାକୁ ଜଣା ନଥିଲା, କିନ୍ତୁ ଆମେ ନିଜେ ନିଜେ ରାତାରାତି ଖୋଜିକି ଚାରିଆଡେ ସବୁ ସିସିଟିଭି ଦେଖିକି ଜଟନୀରୁ ଗାଡିଟା ସିଜ୍ କରିକି ଆଣିଲୁ। ଠିକ ଅଛି, ଆରଟିଓ ରୁ ତାର ଭେରିଫିକେସନ କରାଇଲୁ କି ହଁ, ଏମଭି ଇନ୍ସପେକ୍ସନ କରାଇଲୁ। ତାପରେ ସେ ଲୋକ ବି ଧରା ପଡିବ, କାହିଁ ଧରା ପଡିବ ନାହିଁ? ଠିକ ଅଛି, ନହେଲେ ହଜାର ହଜାର ଗାଡି ଯାଉଛି। ସେଟା ଦେଖ, ସେ ଆମର ଲୋକ ଅଛି, ଶୁଣ, ସେ ଆମର ଲୋକ ଅଛି, ଆପଣ ତ ଦୁଃଖ ଠିକ ଅଛି, ଓ ତାଙ୍କର ଆମେ ବୁଝିବୁ ପୁରା କଥା। ଠିକ ଅଛି, ତାଙ୍କର ଯୋ ବି ଅସୁବିଧା ଆମେ ବୁଝିବୁ। ଠିକ ଅଛି, ବିଲକୁଲ ଆପଣଙ୍କୁ ଚିନ୍ତା କରିବାକୁ ପଡିବ ନାହିଁ। ଠିକ ଅଛି, ଆମେ ବୁଝିବୁ। ଦେଖ, ଆପଣଙ୍କର ଯୋଉ ଲସ୍ ହେଇଛି ତାକୁ କେହି କ୍ଷତିପୂରଣ କରିପାରିବ ନାହିଁ, କିନ୍ତୁ ଆପଣ ଆମର ଲୋକ, ଆମେ ଯୋଉ ଅସୁବିଧା ରହିବ ଆମେ ମିଶିକି ଦେଖିବୁ ସେଟା।